ସମ୍ବଲପୁର ପୋଲିସ ପକ୍ଷରୁ ବେଆଇନ ଆସ ଗାଡ଼ିଗୁଡ଼ିକୁ ଜବତ କରାଯାଇଛି। ଠେଲକୋଲେଇଠାରେ 23ଟି ବେଆଇନ ଆସ ଗାଡ଼ିକୁ ଠେଲକୋଲେଇ ପୋଲିସ ପକ୍ଷରୁ ଜବତ କରାଯାଇଛି। ଏନେଇ ଏ ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି ଯେ ଆସନ୍ତା 16 ତାରିଖ ଆସ୍ ମ୍ୟାନେଜମେଣ୍ଟ ସମ୍ପର୍କିତ ବୈଠକ ଅନୁଷ୍ଠିତ ହେବ। ଏଥିରେ ଆସ୍ ଡମ୍ପିଂ, ପରିବହନ ଉପରେ ବିସ୍ତୃତ ଆଲୋଚନା କରାଯିବ। ଏହାସହ ଠେଲକୋଲେଇଠାରେ ପୋଲିସ ପକ୍ଷରୁ ଧରାପଡ଼ିଥିବା ଆସ୍ ଗାଡ଼ି ଉପରେ କାର୍ଯ୍ୟାନୁଷ୍ଠାନ ହେବ। ତା ସହ ଜବତ ହୋଇଥିବା ଆସ୍ ଗାଡ଼ିଗୁଡ଼ିକ ଯେଉଁ କମ୍ପାନୀର ହୋଇଥିବ, ତାହା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଆସନ୍ତା 16 ତାରିଖ ଦିନ ମୋର ଅଧ୍ୟକ୍ଷତାରେ ଗୋଟିଏ ବୈଠକ ବସିବ, ଯେଉଁ ବୈଠକରେ ରାଜସ୍ୱ ବିଭାଗ, ଚିଫ୍ ସେକ୍ରେଟାରୀ ଏବଂ ତାର ସାଙ୍ଗରେ ସାଙ୍ଗରେ ଖଣି ବିଭାଗ ଏବଂ ଜଙ୍ଗଲ ଏବଂ ପରିବେଶ ବିଭାଗ ଏବଂ ୱାର୍କସ ଡିପାର୍ଟମେଣ୍ଟ, ଏସବୁ ବିଭାଗର ମାନ୍ୟବର ବିଭାଗୀୟ ମନ୍ତ୍ରୀ ଏବଂ ସଚିବମାନେ ରହିବେ ଏବଂ ରହିଲା ପରେ ତାକୁ ଚୂଡ଼ାନ୍ତ ରୂପ ଦିଆଯିବ ଏବଂ ତାପରେ ନୋଟିଫିକେସନ୍ ହେଇଯିବ ଯେ କେଉଁ କେଉଁ ନିୟମାବଳୀ ଭିତରେ ବିଭିନ୍ନ ଶିଳ୍ପ କାରଖାନାରୁ ନିର୍ଗତ ହେଉଥିବା ପାଉଁଶ ତା'ର ଡିସ୍ପୋଜାଲ୍ ହେଇପାରିବ। ଏବେ ଯେଉଁ ଏବାଣ୍ଡନ୍ ମାଇନ୍ ସବୁ ଆମେ ଠାବ କରିଛୁ, ଆକୁ ଆରଡିସିଙ୍କୁ ଅଧିକୃତ କରିବୁ ବିଭିନ୍ନ କାରଖାନାକୁ ସେ ଖଣି ସବୁ ଲିଜ୍ ସୂତ୍ରରେ ଦେବା ପାଇଁ। ସମ୍ବଲପୁରର ଯେଉଁ ଅଭିଯୋଗ ଆଜି ଖବରକାଗଜରେ ଆସିଛି, ମୁଁ ଜିଲ୍ଲାପାଳ ଏବଂ ଏସ୍ପି ଏବଂ ଆଇଜିଙ୍କୁ କହିଛି ବାବଦରେ ତଦନ୍ତ କରିବା ପାଇଁ। ଯେଉଁ କମ୍ପାନୀ କରୁଥିଲା ସେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛି।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ,